ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କୁ ଖାଦ୍ୟ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ। ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଜେନା ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏ 5 ଜଣିଆ ମିଲ୍ ପାଇଁ 5 ଟଙ୍କିଆ ମିଲ୍ ପାଇଁ ସରକାର ଜଣକ ପିଛା 20 ଟଙ୍କା ଖାଦ୍ୟ ଯୋଗାଉଥିବା ସଂସ୍ଥାକୁ ଦେଇଥାନ୍ତି। ତେବେ ଆହାର କେନ୍ଦ୍ରରେ କମ୍ ଲୋକ ଖାଉଥିବା ବେଳେ ଅଧିକ ଲୋକ ଖାଉଥିବା ଦର୍ଶାଇ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଉଛି। ତୃତୀୟ ମହଲାର ହାତ ଥିବାରୁ ଏ ନେଇ କେହି ମୁହଁ ଖୋଲୁନାହାନ୍ତି ବୋଲି ବିଭୂତି ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ବ୍ରହ୍ମପୁର ମେୟର କେ ମାଧବୀ ଖଣ୍ଡନ କରିବା ସହିତ ବିଜେପି ଶସ୍ତା ରାଜନୀତି କରୁଛି ବୋଲି କହିଛନ୍ତି।
ଇଏ ବାଟା ରେଟ୍ ଭଳିଆ ପ୍ରତି ମାସରେ 30,03,000। ସତେ କି ସେମାନେ ପୂର୍ବରୁ ଜାଣୁଛନ୍ତି କେତେ ଲୋକ ଆସିବେ, ଆହାର କେନ୍ଦ୍ର କେତେ ପାଇବେ। ଇଏ ଗୋଟିଏ ଥର ଲିଷ୍ଟ ପ୍ରିପେୟାର ହେଇଯାଉଛି, ସେ ଆଧାରରେ ପ୍ରତ୍ୟେକ ଦିନ ସେ ଗୋଟିଏ ରେଟ୍ ପକେଇ ଗୋଟିଏ ତାଲିକା ଦେଇ ହରିଲୁଟ୍ ଚାଲିଛି। ୟାର ସିବିଆଇ ତଦନ୍ତ। ୟା ପ୍ରତି ଓଡ଼ିଶା ସରକାରଙ୍କର କୌଣସି ଏଜେନ୍ସି ପ୍ରତି ଭାରତୀୟ ଜନତା ପାର୍ଟିର ଆସ୍ଥା ନାହିଁ। ତ ଏ ବଡ଼ ଲୋକର ହାତ ଅଛି, ପାଣ୍ଡିଆନ ସାହେବଙ୍କର ହାତ ଅଛି, ତେଣୁ ନିଶ୍ଚିତ ଭାବେ ଆର ସିବିଆଇ ତଦନ୍ତ ଆବଶ୍ୟକ ଅଛି।
ଏଟା ଗୋଟେ ମିଥ୍ୟା ଅଭିଯୋଗ ତାଙ୍କେ କରୁଛନ୍ତି, ଯେଉଁ ରାଜନୀତି କରୁଛନ୍ତି ସିନା, ଆଉ କିଛି ନାହିଁ। ନାଇଁ, ବିଲକୁଲ ନାହିଁ ଆଜ୍ଞା, ତାଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ରହୁନି। ଆମେ ଯଦି ଆମର ଡେଭଲପମେଣ୍ଟ ୱାର୍କସ୍ ଅଛି, ଆମେ କେବଳ ଆମର UD ଡିପାର୍ଟମେଣ୍ଟର ଆମର ଯେଉଁ ନିର୍ଦ୍ଦେଶ ହେଉଛି, ତାଙ୍କର ଡେଭଲପମେଣ୍ଟ ୱାର୍କସ୍ ତାଙ୍କର ଯେଉଁ ଅଛି, ତାଙ୍କ ଦ୍ୱାରା ଯାହା ବି ଇନଷ୍ଟ୍ରକ୍ସନ୍ସ ଥିବ ଆମେ ଫଲୋ କରୁଛୁ ସିନା, ଥର୍ଡ ଫ୍ଲୋରରୁ ପାଣ୍ଡିଆନ ସାର୍ଙ୍କର ବିଲକୁଲ ଇନଭଲଭମେଣ୍ଟ ନାହିଁ।